ରାୟଗଡ଼ା ଜିଲ୍ଲା ଗଞ୍ଜେଇ ଚାଷର ଉତ୍ପତ୍ତିସ୍ଥଳ ଅପହଞ୍ଚ ଇଲାକା ଚନ୍ଦ୍ରପୁର ବ୍ଲକର ବୁଡ଼ୁବାଲି ପଞ୍ଚାୟତ ସଦର ମହକୁମାଠାରେ ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚନ୍ଦ୍ରପୁର ପୋଲିସ ରାୟଗଡ଼ା ଅତିରିକ୍ତ ଏସ୍ପି ଶ୍ରୀ ଅନନ୍ତ ନାରାୟଣ ମହାନ୍ତି ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଚନ୍ଦ୍ରପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସଞ୍ଚିତା ପ୍ରଟିଙ୍ଗା ଯୋଗଦେଇ ବୁଡ଼ୁବାଲି ସରପଞ୍ଚ ଶ୍ରୀମତୀ ପାର୍ବତୀ ଗଙ୍ଗେରାଙ୍ଗା, Muniguda IIC Sugyani Sahu, excise inspector Shri Sitanshu Shekhar Mallick, କୃଷି ଅଧିକାରୀ ଉଦୟଚନ୍ଦ୍ର ନିର୍ମାଲ, ହର୍ଟିକଲଚରାଲ ପ୍ରତୀକ ସେନାପତି, ଫିସରୀ ଅଧିକାରୀ କାହ୍ନୁଚରଣ ମୁଖୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମର ସଂଯୋଜନା ମୁନିଗୁଡ଼ା ଆଇଆଇସି ସୁଜ୍ଞାନୀ ସାହୁ ସଂଯୋଜନା କରିଥିଲା ବେଳେ ପ୍ରାରମ୍ଭିକ ଅଭିଭାଷଣରେ ଅତିରିକ୍ତ ଏସ୍ପି ଅନନ୍ତ ନାରାୟଣ ମହାନ୍ତି ଗଞ୍ଜେଇ ଚାଷର ସମ୍ପୂର୍ଣ୍ଣ ବିଲୋପ ଉପରେ ମନ୍ତବ୍ୟ ରଖିବା ସହ ଅଞ୍ଚଳବାସୀଙ୍କ ସହଯୋଗ କାମନା କରିଥିଲେ। କୃଷି ବିଭାଗ, ଉଦ୍ୟାନ କୃଷି ବିଭାଗ, ମତ୍ସ୍ୟ ବିଭାଗ ଚାଷୀମାନଙ୍କୁ ଗଞ୍ଜେଇ ଚାଷ ପରିବର୍ତ୍ତେ ପରିବା, ଉଦ୍ୟାନ କୃଷି, ମତ୍ସ୍ୟ, ପଶୁପାଳନ ଓ ଛତୁ ଚାଷ ପାଇଁ ଚାଷୀମାନଙ୍କୁ ପ୍ରବର୍ତ୍ତାଇବା ଓ ସମସ୍ତଙ୍କୁ ସହଯୋଗ କରିବାକୁ ବୁଝାଇଥିଲେ। ପଞ୍ଚାୟତର 10ଟି ଗାଁରୁ 300ରୁ ଅଧିକ ଲୋକ ଏବଂ ରାଇବିଜି ସରକାରୀ ଉଚ୍ଚ ବିଦ୍ୟାଳୟ ଛାତ୍ରୀ ଭାଗ ନେଇଥିଲେ। ବିଜାପୁର ପଞ୍ଚାୟତ ସଦର ମହକୁମାଠାରେ ରାୟଗଡ଼ା ଅତିରିକ୍ତ ଏସ୍ପି ଶ୍ରୀ ମହାନ୍ତି, ମୁନିଗୁଡ଼ା ଆଇଆଇସି ଶ୍ରୀମତୀ ସାହୁ, ସରପଞ୍ଚ ଗୋହି ଦଣ୍ଡକ ପାଟଗଙ୍ଗା ଓ ଅନ୍ୟାନ୍ୟ ମଞ୍ଚାସୀନ ଅଧିକାରୀ ବିଜାପୁର ଅଞ୍ଚଳବାସୀକୁ ଗଞ୍ଜେଇ ଚାଷ ବନ୍ଦ କରି ମାଛ, କାଜୁ, ମାଣ୍ଡିଆ ଅନ୍ୟାନ୍ୟ କରିବା ନିମନ୍ତେ ବୁଝେଇଥିଲେ। ସଭା ଶେଷରେ ଚନ୍ଦ୍ରପୁର ଆଇଆଇସି ଶ୍ରୀ ମୁକୁନ୍ଦ ଦେବ ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ରାୟଗଡ଼ା ପୋଲିସ ତରଫରୁ ବୁଡ଼ୁବାଲି ଗ୍ରାମରେ ଯେଉଁ ସଚେତନତା ବାର୍ତ୍ତା ଦେଉଛନ୍ତି ପୋଲିସଙ୍କ ଦ୍ୱାରା, କ'ଣ କହିବେ ସାର୍?
ଚନ୍ଦ୍ରପୁର ବ୍ଲକ ଏରିଆ ଏବଂ ମୁନିଗୁଡ଼ା ବ୍ଲକ ଏରିଆର କିଛି ଅଂଶ, ଚନ୍ଦ୍ରପୁର ବ୍ଲକ ଏରିଆର କିଛି ଅଂଶରେ ପାହାଡ଼ିଆ ଅଞ୍ଚଳରେ ଗଞ୍ଜେଇ ଚାଷ ହେଉଥିବାର ଅନେକ ଖବର ମିଳିବା ପରେ ଗତ ବର୍ଷ ଆମର ପ୍ରଚୁର ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିଲା ପୋଲିସ ତରଫରୁ, ପୋଲିସ, ଅବକାରୀ ବିଭାଗ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ। ତ ସେଇ କ୍ରମରେ ଲୋକମାନେ, ଆମେ ଦେଖିଲୁ ଲୋକମାନେ ସଚେତନ ନୁହନ୍ତି ଆଇନର ପ୍ରାବଧାନ ପ୍ରତି, କାହିଁକି ସେମାନେ ଅଲ୍ଟରନେଟିଭ୍ କିଛି ରୋଜଗାରର ସେମାନେ ଜାଣିନାହାନ୍ତି। ଏସବୁ ପ୍ରକାର ଅଜ୍ଞତା, କିଛି ଲୋକଙ୍କର ପ୍ରରୋଚନା, ଏସବୁ ଜିନିଷକୁ ଆଖିରେ ରଖିକି ଆମର ଏସ୍ପି ସାହେବଙ୍କ ତରଫରୁ, ଜିଲ୍ଲା ଆଡ଼ମିନିଷ୍ଟ୍ରେସନ ତରଫରୁ ଏଇଟା ଗୋଟେ ସଚେତନତା ଶିବିର ଆୟୋଜନ କରାଯାଉଛି, ଯେଉଁଥିରେ ଆମର ଲକ୍ଷ୍ୟ ରହିଛି ଆମେ ଗଞ୍ଜେଇ ଚାଷୀ ଯେଉଁମାନେ ଚାଷ କରୁଛନ୍ତି, ଯେଉଁମାନେ ଅଜ୍ଞତା ହେଉ କିମ୍ବା ଅନ୍ୟର ପ୍ରରୋଚନାରେ ହେଉ, ସେଇଟା କେମିତି ବନ୍ଦ ହେଇପାରିବ, ଆଗକୁ ଗଞ୍ଜେଇ ଚାଷ ଟୋଟାଲି ବନ୍ଦ କରାଯାଇପାରିବ, ସେଇଥିପାଇଁ ସେମାନଙ୍କୁ ସଚେତନତାର ଦଣ୍ଡବିଧାନ କ'ଣ ଅଛି, ଅଲ୍ଟରନେଟିଭଲି ଆମେ ସେଥିପାଇଁ ଅନ୍ୟ ଡିପାର୍ଟମେଣ୍ଟ, ଆଜି କୃଷି ବିଭାଗ, ମତ୍ସ୍ୟ ବିଭାଗ, ଉଦ୍ୟାନ ବିଭାଗ, ଅନ୍ୟ କର୍ମଚାରୀମାନଙ୍କୁ ଆଣିକରି ସେମାନଙ୍କୁ ଅଲ୍ଟରନେଟିଭଲି କ'ଣ ସେମାନେ ଚାଷ କରିପାରିବେ, କେମିତି ଅଧିକ ରୋଜଗାର କରିପାରିବେ, ସେଇ ପରିଶ୍ରମ କିମ୍ବା କମ୍ ପରିଶ୍ରମ କରିକିରି ଏମିତି ବେଆଇନ କାରବାର କରିବା ଅପେକ୍ଷା ତାଙ୍କୁ ତାପରେ ଆଇନରେ କ'ଣ ଦଣ୍ଡବିଧାନ ଅଛି, ଶାସ୍ତି ବିଧାନ ଅଛି, ସେମାନଙ୍କୁ ସଚେତନ କଲୁ ଏବଂ ଲୋକମାନେ ମଧ୍ୟ ବହୁତ ପରିମାଣରେ ଆମକୁ ଆପ୍ରିସିଏଟ୍ କଲେ, ପ୍ରଶଂସା କଲେ। ସମସ୍ତେ ଏକମତ ଯେ ଏଇଟା ଗଞ୍ଜେଇ ଚାଷଟା ଗୋଟେ ବେଆଇନ ଏବଂ ରିସ୍କି ଚାଷ, ଯେଉଁଥିରେ କି ଲାଭ ବି ମିଳିବନି, କିଛି ମିଳିବନି, ଲାଷ୍ଟକୁ ଜେଲକୁ ଯିବାଟା ତାର ହେବ। ତେଣୁ ସମସ୍ତେ ପ୍ରାୟ ରାଜି ଅଛନ୍ତି। ମା ମାଉସୀମାନେ, ଯେଉଁମାନେ ସ୍ତ୍ରୀ ଲୋକମାନେ ଆସିଥିଲେ, ପୁରୁଷ ଲୋକମାନେ ଆସିଥିଲେ, ସ୍କୁଲ ପିଲାମାନେ ମଧ୍ୟ ଆଟେଣ୍ଡ କରିଥିଲେ, ସେମାନେ ମଧ୍ୟ ସମସ୍ତଙ୍କୁ ସଚେତନ କରାହେଇଛି ଏବଂ ଏ ସଚେତନତା କାର୍ଯ୍ୟକ୍ରମ ଅନ୍ୟ ଜାଗାରେ, ଅନ୍ୟ ବ୍ଲକ ମାନଙ୍କରେ, ଏଇ ବ୍ଲକରେ ବି ଅନ୍ୟ ଜାଗାରେ ଜାରି ରହିବ।
Thank you sir.
Shrimati Sanjita Pratinga, Chandrapur block ଅଧ୍ୟକ୍ଷା।
ମ୍ୟାଡ଼ାମ, ବୁଡ଼ୁବାଲି ପଞ୍ଚାୟତରେ ଗ୍ରାମରେ ଯାହାକି ଆଜି ରାୟଗଡ଼ା ପୋଲିସ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ କରାଯାଇଛି, ଆପଣମାନେ ସେଠି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ, ଆଉ ପ୍ରକୃତରେ କ'ଣ କହିବେ ମ୍ୟାଡ଼ାମ୍, କାର୍ଯ୍ୟକ୍ରମରେ କ'ଣ ଯୋଗ ଦେଇଥିଲେ ଆପଣ?
ଆଜି ଯେଉଁ ସଚେତନତା କାର୍ଯ୍ୟକ୍ରମ କରାହେଇଛି, ସେଟା ସତରେ ମୋ ବ୍ଲକ ପାଇଁ ଗୋଟେ ଉନ୍ନତି ପଥରେ ଯିବ। ଯେଉଁ ଗଞ୍ଜେଇ ଚନ୍ଦ୍ରପୁର ବ୍ଲକରେ ଅନେକ ଚାଷୀ ଭାଇମାନେ କରିଚାଲି ଆସୁଥିଲେ, ସେଟା ବର୍ତ୍ତମାନ ବନ୍ଦ ହେବ, ମୁଁ ଏ ଆଶା ରଖିଛି। ଆଉ ମୋ ବ୍ଲକ, ମୋ ଜିଲ୍ଲା ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ହେବ ଏବଂ ସେ ଯେଉଁ ଗଞ୍ଜେଇ ପାଇଁ ଆମ ନିରୀହ ଲୋକ ଗଞ୍ଜେଇ ଚାଷ କରିକି ମାନେ ନିଜ ଫ୍ୟାମିଲି ଆଉ ନିଜର ଜୀବନ ଜୀବିକାକୁ ତାଙ୍କେ ନିଜର ଚାଷ ବିଷୟକୁ, ଚାଷ ଯେଉଁ ଚାଷକି ଆମେ ସମସ୍ତଙ୍କ ସାମ୍ନାରେ କରିପାରିବା, ସେ ଚାଷ ଭୁଲିକି ଯେଉଁ ଲୋଚାଚୋରା ଚାଷ କରୁଥିଲେ, ସେଟା ବର୍ତ୍ତମାନ ବନ୍ଦ ହେବ। ଆଉ ନିଶ୍ଚୟ ତାଙ୍କେ ସ୍ୱାଧୀନ ଭାବରେ ଚାଲିବେ, ମାନେ ପୋଲିସମାନଙ୍କ ସାମ୍ନାରେ ତାଙ୍କେ ଭୟ ରହିବ ନାହିଁ। ଯେଉଁ ଗଞ୍ଜେଇ ଚାଷ କରିବା ଦ୍ୱାରା ଆମ ଲୋକ ବହୁତ ଅସୁବିଧାରେ ପଡ଼ୁଥିଲେ, ଏହା ଆମେ ବର୍ତ୍ତମାନ ବନ୍ଦ କରିବା ପାଇଁ ଚେଷ୍ଟା ଯେଉଁ ରାୟଗଡ଼ା ପୋଲିସ ଚେଷ୍ଟା ପ୍ରୟାସ କରୁଛି, ଏହା ଆମ ପାଇଁ, ଆମ ଅଞ୍ଚଳବାସୀ ପାଇଁ ସତରେ ବହୁତ ମୂଲ୍ୟବାନ ହେବ। ଏହା ମୁଁ
ଆଚ୍ଛା, ବୁଡ଼ୁବାଲି ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ନଷ୍ଟ କରାଯିବ ଏବଂ ବୁଡ଼ୁବାଲି ଗାଁରେ କେତେ ଲୋକ ସେମାନେ ପୁରା ଏହାକୁ ହୃଦୟଙ୍ଗମ କରୁଛନ୍ତି ମ୍ୟାଡ଼ାମ୍?
ଆମର ଏ ବୁଡ଼ୁବାଲି ପଞ୍ଚାୟତରେ ବା ଗ୍ରାମରେ ପ୍ରାୟ 400ରୁ 500 ଲୋକ ଏଠି ବାସ କରୁଛନ୍ତି। ସେମାନେ ସମସ୍ତେ ହୃଦୟ ଗମନ କରିଛନ୍ତି। ଆଉ ମୁଁ ଯେତିକି ବି ଦେଖିଲି, ସେମାନଙ୍କ ମୁହଁରୁ ଶୁଣିଲି, ମୁଁ ନିଶ୍ଚୟ ସେମାନଙ୍କ ପାଇଁ ବହୁତ ଖୁସି। ସେମାନେ ନିଶ୍ଚୟ ସେ ଚାଷ ଛାଡ଼ି ନିଜର ଜୀବନ ଜୀବିକାର ଚାଷ କରିକି ଆଗକୁ ବଢ଼ିବେ।
ଆଚ୍ଛା, ଏରିଆରେ ପ୍ରତ୍ୟେକ ଜନସାଧାରଣ ଲୋକଙ୍କୁ ପୋଲିସ ଭୟଭୀତ ହୋଇ ଡରୁଛନ୍ତି, କିନ୍ତୁ ପୋଲିସ ତାର ମାଧ୍ୟମରେ ସଚେତନତା ବାର୍ତ୍ତା ଦେଇ ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ପାଇଁ କହୁଛନ୍ତି। ଏମିତି କ'ଣ ଅଛି ଯେ ମ୍ୟାଡ଼ାମ୍ ପୋଲିସକୁ ସମସ୍ତେ ଡରୁଛନ୍ତି?
ସାର୍, ଯେହେତୁ ଜଣେ ଭୁଲ କାମ କରିଛି, ଯାହା ପାଖରେ ବି ସେ ଡରିବାକୁ ଉଚିତ। ଯେହେତୁ ଏଠି ଗଞ୍ଜେଇ ଚାଷ ଚାଲିଥିଲା, ସେଥିପାଇଁ ଲୋକମାନେ ଡରୁଥିଲେ। ବର୍ତ୍ତମାନ ଗଞ୍ଜେଇ ଚାଷ ବନ୍ଦ ହେଇଛି, ଲୋକ ଆଉ କାହିଁକି ପୋଲିସକୁ ଡରିବେ?
Thank you.
Sarpanch madam, ଉପସ୍ଥିତ ବିଭିନ୍ନ।
ଚନ୍ଦ୍ରପୁରରୁ କୈଳାସ ମାଳବିଷୟୀଙ୍କ ରିପୋର୍ଟ, ଓ ନ୍ୟୁଜ୍।